ରାମାୟଣ କଥା। ବିବାହର କେତେ ବର୍ଷ ପରେ ରାମଚନ୍ଦ୍ର ବନବାସ ଗଲେ? 12 ବର୍ଷ ପରେ। ଗୁହକଠାରୁ ବିଦାୟ ନେଇ ରାମଚନ୍ଦ୍ର କେଉଁଠାରେ ପହଞ୍ଚିଲେ? ଉତ୍ତର, ଭରଦ୍ୱାଜଙ୍କ ଆଶ୍ରମରେ। ଭରଦ୍ୱାଜ ମୁନିଙ୍କର ଆଶ୍ରମ କେଉଁଠି ଅବସ୍ଥିତ? ଉତ୍ତର, ଗଙ୍ଗା ଯମୁନାର ମିଳନ ସ୍ଥଳରେ। ଭରଦ୍ୱାଜ ରାମଚନ୍ଦ୍ରଙ୍କୁ କେଉଁଠାରେ ରହିବାକୁ ପରାମର୍ଶ ଦେଲେ? ଉତ୍ତର, ଚିତ୍ରକୂଟ ପର୍ବତରେ। ଚିତ୍ରକୂଟ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ମାଲ୍ୟବତୀ ନଦୀ କୂଳରେ। ଚିତ୍ରକୂଟରେ ରାମଚନ୍ଦ୍ରଙ୍କର କାହା ସହିତ ଦେଖା ହୋଇଥିଲା? ଉତ୍ତର, ଋଷି ବାଲ୍ମୀକି। ଦଶରଥ କେଉଁ ସମୟରେ ପରଲୋକ ଗମନ କଲେ? ଉତ୍ତର, ମଧ୍ୟରାତ୍ରରେ।